ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ 600 ବର୍ଷ ତଳରେ ତାଳପତ୍ର ପୋଥିରେ ଲେଖିଥିବା ମହାପୁରୁଷଙ୍କର ସେ କାଳଜୟୀ ଭବିଷ୍ୟ ମାଳିକାର କଥାକୁ, ଯାହାକୁ ଜାଇଫୁଲ ମାଳିକା ରୂପରେ ମହାପୁରୁଷ ଅଚ୍ୟୁତ କହିଛନ୍ତି। ଗୋଟିଏ ପରେ ଗୋଟିଏ ଆମେ ଯେଉଁ ପଦଗୁଡ଼ିକ ଆଲୋଚନା କରୁଛୁ, ଆପଣମାନେ ସେ ପଦର ସତ୍ୟତାକୁ ଅନୁଭବ କରିଛନ୍ତି ବା ସତ୍ୟ ହୋଇ ଚାଲିଛି ମାଳିକା। ଆଉ ଆଗକୁ କେଉଁ ସବୁ ଘଟଣା ଘଟିବ, ମହାପୁରୁଷ କ'ଣ ଲେଖିଛନ୍ତି, ସେ କଥା ଆମେମାନେ ଆଲୋଚନା କରିଛୁ। ଶ୍ରୀଗୁରୁ ଅଚ୍ୟୁତ ଶିଷ୍ୟଙ୍କୁ କହିଛନ୍ତି, ଗୁରୁ ଶିଷ୍ୟର ଆଲୋଚନା ତାହା ହେଉଛି ମାଳିକା। ଆଉ ଯେତେବେଳେ ଶିଷ୍ୟ ଗୁରୁଙ୍କ ପାଦ ତଳେ ପଡ଼ିଛନ୍ତି, ଗୁରୁଦେବ ଭୁବନି ନମେତ ପୟରେ ମୋତେ ଉଦ୍ଧାର ଏ ସଂସାରେ, ଏ ସଂସାର ଉଦ୍ଧାର ହେବାର ବାଟ କ'ଣ? ରାଜା ପରୀକ୍ଷିତ ଶୁକଙ୍କର ଚରଣ ଧରି ପଡ଼ିଲା ଭଳି ଆଜି ଶିଷ୍ୟ ରାମ ଦାସ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛନ୍ତି, ଗୁରୁଦେବ, ଏ ସଂସାରର ଦୁଃଖମୟ ସଂସାରରୁ ସୁଖର ନାମ କ'ଣ, ମୋତେ ଟିକେ କୁହନ୍ତୁ। କିଭଳି ଭାବରେ ମଣିଷ ଏ ଭବ ସଂସାରରୁ ତରିବ? କିଭଳି ଭାବରେ ଏ ଯେଉଁ ବିଭୀଷିକା କଳିର କରାଳ ରୂପ ଆସୁଛି, ବନ୍ୟା ବାତ୍ୟା, ତା ଦେହରୁ ତରିବାର ବାଟ କ'ଣ? ମଣିଷ ଭବ ସଂସାର ଉଦ୍ଧାର ହେବାର ବାଟ କ'ଣ? ଏଇଠି ଅଚ୍ୟୁତ କହୁଛନ୍ତି ଜାଇଫୁଲ ମାଳିକାରେ, ବାବୁରେ, ଏ ସଂସାର ହେଉଛି ଦୁଃଖାଳୟ। ବସ୍ତ୍ର ଦୋକାନକୁ ଯାଇ ବସ୍ତ୍ରାଳୟ ଲେଖା ହେଇଛି, ପଚାରିବେନି କ'ଣ ମିଳେ। ବସ୍ତ୍ରାଳୟ, ଏଠି ବସ୍ତ୍ର ମିଳେ। ବିଦ୍ୟାଳୟକୁ ଯାଇ ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ଯେଉଁଠି ବିଦ୍ୟା ମିଳେ। ଆଉ ସଂସାରରେ ବଡ଼ ବଡ଼ ଅକ୍ଷରେ ଲେଖା ହେଇଛି ସଂସାର ଇତି ଦୁଃଖାଳୟ, ଏଠି ଦୁଃଖ ମିଳେ। ଆଉ ଦୁଃଖକୁ ମହାସୁଖ କେବଳ ଭକ୍ତ ହିଁ ଭାବେ, ଆଉ ଦୁଃଖ ତା ଜୀବନରେ ସୁଖରେ ପରିଣତ ହୋଇଯାଏ। ତେଣୁ ଦେଖନ୍ତୁ, ଆଜି ଶିଷ୍ୟ ପଚାରିଛନ୍ତି ରାମଦାସ, ଗୁରୁଦେବ, ସୁଖର ନାମ କ'ଣ? ଭବ ସଂସାରରୁ ତରିବା ପାଇଁ ପ୍ରକୃତ ଇଏ ଦୁଃଖାଳୟ ସଂସାର ଭିତରେ ସୁଖ କ'ଣ? ଆଉ ଏଇଠି ଗୁରୁଦେବ କହୁଛନ୍ତି, କ'ଣ କହିଲେ? ଜାଇଫୁଲ ମାଳିକା କହିଲେ, କେବଳ ଛନ୍ଦା ଚରଣ, କେବଳ ଛନ୍ଦା ଚରଣ,
କେବଳ ଛନ୍ଦା ଚରଣ, କେବଳ ଛନ୍ଦା ଚରଣ।
ସର୍ବ ସୁଖର ସେ ଏକା କାରଣ ଲୋ ଜାଇଫୁଲ, ବେଳ ଆଗରୁ ପଶ ଶରଣ, ବେଳ ଆଗରୁ ପଶ ଶରଣ,
ବେଳ ଆଗରୁ ପଶ ଶରଣ, ବେଳ ଆଗରୁ ପଶ ଶରଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, କେବଳ ଛନ୍ଦା ଚରଣ, କେବଳ ପ୍ରଭୁଙ୍କର ନାମ ଆଉ ତାଙ୍କରି ପଦକୁ ଆଶ୍ରୟ କର, ସେ ଚରଣ ଯାଅ ଶରଣ। କେବଳ ଛନ୍ଦା ଚରଣ ସର୍ବସୁଖର ସେ ଏକା କାରଣ। ସର୍ବସୁଖର ଯଦି କିଛି କାରଣ ଥାଏ, କେବଳ ତାର ଚରଣ। ଆଉ ଯେତେବେଳେ ଭକ୍ତ ସେ ଚରଣରେ ଶରଣ ପଶିଛି, ପ୍ରଭୁ ତାକୁ ଉଦ୍ଧାର କରିଛନ୍ତି। ଭାଗବତ ନବାକ୍ଷରୀ ଛନ୍ଦ, ଓଡ଼ିଆ ଭାଗବତ ଅତି ସୁନ୍ଦର ପଦରେ କହିଛନ୍ତି। କ'ଣ କହିଲେ ଭାଗବତ? ପ୍ରଭୁ କେବଳ ଛନ୍ଦା ଯେ ଚରଣ, ସର୍ବସୁଖର ଯେ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ ମୁଁ ପଶିଲି ଶରଣ, ଏବେ ତୁ ରଖ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭାଗବତ କହିଲେ, ସେ ଚରଣରେ ପ୍ରଭୁ ମୁଁ ଶରଣ ପଶୁଛି, ଆଉ ଏ ଜୀବନେ ଆଉ କିଛି କାମନା ନାହିଁ, କେବଳ ପ୍ରଭୁ ତୁମ୍ଭର ନାମାମୃତକୁ ଏ ମୁଖ ଉଚ୍ଚାରଣ କରିଥାଉ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କରମଳା ମଠର ଚାନ୍ଦ କ'ଣ କହିଲେ? ପ୍ରଭୁ ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ହେ ପ୍ରଭୁ, ତୁମ ଚରଣରେ ମୁଁ ଶରଣ ପଶି କେବଳ ତୁମ ନାମାମୃତକୁ କେବଳ ଭାବରେ କଣ୍ଠ ଉଚ୍ଚାରଣ କରୁ, ଏତିକି କେବଳ ଦୟା ଟିକେ କରିବ ପ୍ରଭୁ, ଆଉ କିଛି ଆବଶ୍ୟକ ନାହିଁ। କାହିଁକି ନା ଆଜି ଜାଇଫୁଲ ମାଳିକାରେ ଅଚ୍ୟୁତ କହିଲେ ସର୍ବସୁଖର କାରଣ ହେଉଛି ପ୍ରଭୁଙ୍କର ସେ ଛନ୍ଦାଚରଣ। ଆଉ କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତ? କ'ଣ କହିଲେ? କହିଲେ ଚରଣେ ଶରଣ ପଶିଲେ ଭୟ କିଛି ହିଁ ନାହିଁ, କାଳକୁ ନଥାଏ ଡର ଯେ ଭାବେ ଅଚ୍ୟୁତି କହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଚରଣେ ଶରଣ ପଶିଲେ ଭୟ କିଛି ନାହିଁ, କିଛି ଭୟ ନଥାଏ। ଆଉ ଭାଗବତ କ'ଣ କହିଛନ୍ତି? ଯଦି ମୋ ଚରଣକୁ ତୁ ଚିନ୍ତା କରିବୁ ତୋର ଭୟ ନାହିଁ। ଯାହା କହିଲେ ଜଗନ୍ନାଥ ଦାସ ତାହା କହିଛନ୍ତି ଅଚ୍ୟୁତ। କ'ଣ କହିଲେ? ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭାଗବତ ସେଇ କଥା କହିଲେ ଚରଣେ ଶରଣ ପଶିବା ପାଇଁ, ଆଉ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଆଉ ଅଚ୍ୟୁତ ଏଠି କ'ଣ କହୁଛନ୍ତି? ଚରଣେ ଶରଣ ପଶିଲେ ଭୟ କିଛି ନାହିଁ, କାଳକୁ ନଥାଏ ଡର ଯେ ଭାବେ ଅଚ୍ୟୁତି କହି। ପ୍ରକୃତ କାଳକୁ କିଛି ତାର ଭୟ ନଥାଏ। ମଣିଷ ତ ଥରେ ମରେ, ଆଉ ମୃତ୍ୟୁକୁ ଯିଏ ଡରେ ସେ ଜୀବନରେ ବାରମ୍ବାର ମରେ। କାଳେ ମରିଯିବି କି, କାଳେ ମରିଯିବି କି, ଏଇ କଥାକୁ ବାରମ୍ବାର ଭାବିକି ଅନେକ ମରନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ଭକତଙ୍କ ହିତେ ସେହି ଯେ ଆସି ମର୍ତ୍ତ୍ୟ ମଣ୍ଡଳେ, ଲୀଳା କରନ୍ତି ପରମ ବ୍ରହ୍ମ ପିତା ମାତାଙ୍କ କୋଳେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସେଇ ନିରାକାର ବ୍ରହ୍ମ ସାକାର ହୁଅନ୍ତି କେବଳ ଭକ୍ତମାନଙ୍କ ପାଇଁ। କାହିଁକି ନା ଭକ୍ତ ତାଙ୍କୁ ଯେତେବେଳେ ଡାକିଛି ସେତେବେଳେ ସେ ଆସିଛନ୍ତି। ଆଉ ପିତା ମାତାଙ୍କ କୋଳରେ ସାକାର ବ୍ରହ୍ମ ଖେଳ କରନ୍ତି। ଆଉ ମହାପୁରୁଷ କ'ଣ କହିଲେ? କେହି ନ ଚିହ୍ନନ୍ତି ତାହାଙ୍କୁ ହୃଦୟ ଭାବ ନଥିଲେ, ପାଖରେ ଥାଇ ସେ ଦୂରରେ ଦେଖା ନ ମିଳେ ଭଲେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କେହି ନ ଚିହ୍ନନ୍ତି ତାହାଙ୍କୁ, ଯେତେବେଳେ ସେ ବାଲ୍ୟଲୀଳା କଳ୍କୀ ଭଗବାନ କରୁଛନ୍ତି ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। କାହିଁକି ନା ହୃଦୟରେ ଭାବ ନଥିଲେ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ପାଖରେ ଥାଇ ସେ ଦୂରରେ, ହୃଦୟ ଭାବ ନଥିଲେ। ହୃଦୟରେ ଯଦି ଆପଣଙ୍କର ଭାବ ନାହିଁ, ଆପଣ ପ୍ରଭୁଙ୍କ ପାଖରେ ଥାଇ ମଧ୍ୟ ଭଗବାନଙ୍କୁ ଜାଣିପାରିବେ ନାହିଁ। କାହାକୁ ଚିହ୍ନି ପାରିବେ ନାହିଁ? ପ୍ରଭୁଙ୍କୁ। ଅର୍ଥାତ୍ ହୃଦୟରେ ଯଦି ଭାବ ନାହିଁ, ଆମେ ମଧ୍ୟ ପ୍ରଭୁଙ୍କୁ ଜାଣିପାରିବା ନାହିଁ। ସାଧାରଣ ମାନବ ଭଳି ଆମକୁ ଲାଗିବ, ଏ ମନୁଷ୍ୟ ବୋଲି ଲାଗିବ। ତେଣୁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ପ୍ରଭୁ ସଂସାର ଭିତରେ ସେ ହେଉଛି ପ୍ରକୃତ ସୁଖର ନାବ, ତାଙ୍କରି ଚରଣ। ଭକ୍ତମାନେ ଜାଣି ପ୍ରଭୁ ଲୀଳା କରୁଛନ୍ତି, ଲୀଳାମୟ ଭଗବାନ ବୋଲି ଜାଣିସାରି ତାଙ୍କରି ପାଦରେ ଶରଣ ପଶନ୍ତି। କାହିଁକି ନା ତାଙ୍କ ଚରଣ ଠାରୁ ସୁଖ ଆଉ କିଛି ନାହିଁ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ଯାହାକୁ କହିଛନ୍ତି ମାଳିକାରେ, ଆମେ ତାକୁ କହୁଛୁ ଆପଣମାନଙ୍କ ଆଗରେ। ଆଉ ଭାଗବତ ମଧ୍ୟ ସେଇ କଥା କହିଛନ୍ତି। କ'ଣ ଭାଗବତ? ଭବ ଜଳଧି ସୁଖ ନାବ ତୋର ଚରଣ ପଦ୍ମନାଭ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଏଇଠି କହିଲେ ଭବ ଜଳଧି ସୁଖ ନାବ ତୋର ଚରଣ ପଦ୍ମନାଭ। ଆଉ ସେ ଚରଣକୁ ଛାଡ଼ି ଦେଇ ନାନାଦି ପ୍ରକାର ବୃଥା ମାୟାରେ ଆମ୍ଭେମାନେ ପଡ଼ିଯାଉଛୁ। ଆଉ ପ୍ରକୃତରେ ଆମେ ଯେଉଁ ମାୟା ଭିତରେ ପଡ଼ିଯାଉଛୁ, ସେଇଥିପାଇଁ ଆମର ଏଭଳି ଘଟଣା। ଭାଗବତ ସେଇ ପଦକୁ କହିଛନ୍ତି। କ'ଣ କହିଲେ? ପ୍ରଭୁ କେତେବେଳେ ଜୀବ ମାୟାରେ ପଡ଼େ? ଭଗବାନ କହିଛନ୍ତି ଉଦ୍ଧବକୁ, ଉଦ୍ଧବ ଶୁଣ, ମାୟାରେ ଜୀବ କେତେବେଳେ ପଡ଼େ ଶୁଣିବ। କ'ଣ କହିଲେ? ଯାବତ ମୋତେ ଭୁଲି ଯାନ୍ତି ତାବତ ମାୟାରେ ପଡ଼ନ୍ତି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସେ ଚରଣକୁ ଭୁଲିଗଲା ପରେ, ମୋତେ ଭୁଲିଗଲା ପରେ ମାୟାରେ ପଡ଼ିଯାଆନ୍ତି। କାହିଁକି ନା ବହୁତ କାମନାରେ ମଣିଷ ପଡ଼ିଯାଏ, ମୋତେ ଏଇଟା ମିଳିଯିବ, ସେଇଟା ମିଳିଯିବ, ସେଇଟା ମିଳିଯିବ। ଆଉ ଜଣେ ଜଣେ ତ ଅଜବ ଯୁକ୍ତି କରନ୍ତି, କ'ଣ ଠାକୁରଙ୍କୁ ଡାକିଲେ ମିଳିବ? ଠାକୁର କ'ଣ ଉଜାଡ଼ି ଦଉଛନ୍ତି ଯେ? ଆରେ ଥରେ ଛାତିରେ ହାତ ଦେଇ କହ, ଏ ଶରୀର କାହା କୃପାରୁ ମିଳିଛି? ଅନେକକୁ ଦେଖିଥିବୁ ଆଖି ନାହିଁ, ତୋତେ ତ ଦୁଇ ଦୁଇଟା ଆଖି ଦେଇଛନ୍ତି ପ୍ରଭୁ। ଅନେକ ପାଟି ଫିଟୁ ନାହିଁ, ଅନେକ କାନ ଅଛି ଶ୍ରବଣ ଶକ୍ତି ନାହିଁ, ଅନେକଙ୍କ ହାତ ଗୋଡ଼ ନାହିଁ। ସମ୍ପୂର୍ଣ୍ଣ ରୂପରେ ତୋତେ ଶରୀରଟି ଏତେ ସୁନ୍ଦର ଦେଇ ତୁ ସେଇ ପ୍ରଭୁଙ୍କୁ ସ୍ତୁତି କରିବା ପରିବର୍ତ୍ତେ ତୁ ନିନ୍ଦା କରୁଛୁ। ଆରେ ଏଡ଼େ ମୂର୍ଖ, ଏଡ଼େ ଅଧମ, ଆରେ କପାଳରେ ଯାହା ଅଛି ତାହା ଅବଶ୍ୟ ଦିନେ ମିଳିବ। ଏତେ ଭୟ କରିବାର କ'ଣ ଅଛି? ଆୟୁଷ ଦିନେ ସରିଯିବ, ଦିନେ ନା ଦିନେ ଆମକୁ ଏଠୁ ବିଦାୟ ନେବାକୁ ପଡ଼ିବ। ଏଠି ମୋହିତ ହୁଅ ନା। ଏ କଥା ଆମେ କହୁନୁ, ଅଚ୍ୟୁତ ମହାପୁରୁଷ ଜାଇଫୁଲ ମାଳିକାରେ ପ୍ରମାଣ ଦେଇଛନ୍ତି। ମହାପୁରୁଷ କ'ଣ ଅଚ୍ୟୁତ କହୁଛନ୍ତି? କପାଳେ ଯାହା ଅଛି ତା ଭୋଗିବାକୁ ପଡ଼ିବ। କ'ଣ କହିଲେ ଅଚ୍ୟୁତ? କହିଲେ କପାଳେ ଯା ଲେଖା ଥିବ, କପାଳେ ଯା ଲେଖା ଥିବ,
କପାଳେ ଯା ଲେଖା ଥିବ, କପାଳେ ଯା ଲେଖା ଥିବ,
କାଳ ତାହାର ଯେ କିସ କରିବ ଲୋ ଯାଇ ଫୁଲ, ଏହା ଅବଶ୍ୟ ଦିନେ ଘଟିବ, ଏହା ଅବଶ୍ୟ ଦିନେ ଘଟିବ।
ଏହା ଅବଶ୍ୟ ଦିନେ ଘଟିବ, ଏହା ଅବଶ୍ୟ ଦିନେ ଘଟିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଜାଇ ଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କହିଲେ, କପାଳେ ଯା ଲେଖା ଥିବ ତାକୁ କେହି ଆନ କରିପାରିବେ ନାହିଁ। କପାଳ ଲିଖନ ନ ହୋଇବ ଆନ, କାଳ ତାହାର କିସ କରିବ। ମୃତ୍ୟୁକୁ ଯେଉଁମାନେ ଡରୁଛ ସେମାନେ ମନ ରଖ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁ ରାଣ, ଏହା ଅବଶ୍ୟ ଦିନେ ଘଟିବ। ଦିନେ ନା ଦିନେ କାଳ ପୁରିଯିବ ଆଉ ଆମେ ସମସ୍ତେ ବିଦାୟ ନେବା। ଆଉ କାହା ମରଣ କୋଉଠି ହବ ତା ସିଲେକ୍ସନ ହୋଇକି ଥୁଆ ହେଇଛି, ତମେ ବେଶୀ ଭାବିବାର ନାହିଁ। କୋଉ ବାଉଁଶ ତୁମ କୋକେଇରେ ଲାଗି ହବ, ସେ ବାଉଁଶ ମଧ୍ୟ ନୂଆ ଗଛ ନାହିଁ, ସେ ଗଛ ଅଲରେଡ଼ି ଅଛି। ତୁମେ କୋଉ କାଠରେ ପୋଡ଼ା ହବ, ଆଉ ନୂଆ ଗଛ ଲାଗିବାର ନାହିଁ, ସେ କାଠ ଅଲରେଡ଼ି ତମ ପାଇଁ ଥୁଆ ହେଇଛି। କୋଉ ଲୋକ ତମ ଶବକୁ ବୋଇବେ, ସେ ଲୋକ ମଧ୍ୟ ସୃଷ୍ଟି ହେଇସାରିଲେଣି। କେବଳ ତୁମର ମରିବା ବାକି ଅଛି। ଥରେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉ, ଆପଣ ଅନୁଭବ କରିପାରିବେ ଏ ସଂସାର ଭିତରେ କିଏ ନିଜର କିଏ ପରବ। ଆଉ ପ୍ରଥମ ନିଜ ଲୋକ ଯିଏ କାନ୍ଧରେ ବୋହିକି ନେଇଥାନ୍ତି, ଆପଣ ଯାହାକୁ କାନ୍ଧେଇଥିବେ, ସିଏ ଶ୍ମଶାନରେ ପହଞ୍ଚି ଶବରେ ନିଆଁ ଲାଗିଗଲା ପରେ, ଜୁଇରେ ନିଆଁ ଲାଗିଗଲା ପରେ ସେମାନେ ପ୍ରଥମ ପଚାରନ୍ତି ଆଉ କେତେ ସମୟ ଲାଗିବ, କାମ ସାରିଲେ ଘରକୁ ଯିବା ନା। ଏଇ ହେଉଛି ସ୍ୱାର୍ଥପର ସଂସାର। ସେଦିନ ଯମଙ୍କର ଅତି ଚିନ୍ତା ବଢ଼ିଗଲା। ସେ ବୈକୁଣ୍ଠପୁରରେ ଆସି ଭଗବାନଙ୍କ ପାଖରେ ପହଞ୍ଚିଲେ, ଭାରି ବିଷାଦମଗ୍ନ। ବୈକୁଣ୍ଠର ଦ୍ୱାର ମୁହଁରେ ଗରୁଡ଼ ଅଛନ୍ତି। ଗରୁଡ଼ ଦେଖିଲେ, କହିଲେ ଯମ ଆଜି ଭାରି ଚିନ୍ତାଗ୍ରସ୍ତ ବ୍ୟତିବ୍ରସ୍ତ ଭିତରେ ପଚାରିକି ଗଲେ ଗରୁଡ଼ଙ୍କୁ, କହିଲେ ପ୍ରଭୁ ତ ଅଛନ୍ତି ଅନନ୍ତ ଶୟନରେ, ମୁଁ ଯାଉଛି ଦର୍ଶନ କରିବାକୁ। ଯମରାଜ ଏତେ ଚିନ୍ତା କ'ଣ? ଯମରାଜ କହିଲେ ଗରୁଡ଼ଜୀ ଆଉ ଏବେ କହିହେବନି, ମୁଁ ପରେ କହିବି, ମୁଁ ଟିକେ ଆସେ ପ୍ରଭୁଙ୍କୁ ଦର୍ଶନ କରି। ଗରୁଡ଼ ବିଚାର କଲେ, କହିଲେ ଆରେ ହେଇ, ଯମ ଏଇ ବାଟ ଦେଇ ଫେରିବ, ଆଉ ଏଇ ବାଟ ଦେଇ ଫେରିଲେ ତାର ଦୃଷ୍ଟି ପଡ଼ିବ ଏ ଗଛରେ ବସିଥିବା ଗୋଟିଏ ଚଢ଼େଇର ଦୁଇଟି ଶାବକ ଜନ୍ମ ହୋଇଛନ୍ତି, ଛୋଟ ଛୋଟ କୁନି କୁନି ଛୁଆ ଜନ୍ମ ହୋଇଛନ୍ତି। ଆଉ ଯମ ଦୃଷ୍ଟି ଯାହା ଉପରେ ପଡ଼ିବ କାମ ସରିଗଲା।
ତେଣୁ ଗୋଟେ କାମ କରିବାକୁ ପଡ଼ିବ, ଯମର ଦୃଷ୍ଟି ଯେମିତି ଆ ଉପରେ ପଡ଼ିବ ନାହିଁ, ଆକୁ ନେଇ ମୁଁ ଯାଇ ଛାଡ଼ି ଦେଇ ଆସିବି, ପାହାଡ଼ ଗିରିକନ୍ଦ ଲୁଚେଇ ଦେଇ ଆସିବି, ଯେମିତି ଯମର ଦୃଷ୍ଟି ଆ ଉପରେ ପଡ଼ିବ ନାହିଁ। ସିଧାସଳଖ ଯାଇ ଚଢ଼େଇର କୁନି କୁନି ଶାବକକୁ ନେଇ ଗରୁଡ଼ ଉଡ଼ିବାକୁ ଲାଗିଲେ। ଯୋଜନ ଯୋଜନ ଦୂରରେ ଯାଇକି ସୁରକ୍ଷିତ ଜାଗାରେ ପାହାଡ଼ କନ୍ଦିରେ ନେଇକି ଥୋଇ ଦେଇ ଆସିଲେ। କହିଲେ ଯାହା ହଉ ଜୀବଟା ବଞ୍ଚିଗଲା। ଏହି ସମୟ ଭିତରେ ଗରୁଡ଼ ପହଞ୍ଚି ଯାଇଛନ୍ତି। ଯମ ଭାରି ଆନନ୍ଦମଗ୍ନରେ ଫେରୁଛନ୍ତି ବୈକୁଣ୍ଠପୁରରୁ। ଗରୁଡ଼ ପଚାରିଲେ, କହିଲେ ଆପଣ ତ ଗଲାବେଳକୁ ଏତେ ବିଷାଦମଗ୍ନ ହେଇ ଚିନ୍ତାଗ୍ରସ୍ତ ହେଇ ଯାଇଥିଲେ, ପ୍ରଭୁଙ୍କୁ ଦର୍ଶନ ପରେ କ'ଣ ଆନନ୍ଦ ହୋଇଗଲା? ନା ନାଇଁ, ଯାହା ଚିନ୍ତା ଥିଲା ତା ଦୂର ହେଇ। ନା କ'ଣ ଚିନ୍ତା ଥିଲା ଆପଣଙ୍କର? ନା ଏଇଆ ଚିନ୍ତା ଥିଲା ଯେ ଏ ଗଛର ଦୁଇଟି ଶାବକ ଛୁଆ, ଯିଏ ଯୋଜନ ଯୋଜନ ଦୂରରେ ଯାହାଙ୍କର ମୃତ୍ୟୁ ଅପେକ୍ଷା କରି ବସିଛି, ଗୋଟେ ଢମଣା ସାପ ତାକୁ ଖାଇବାର ଅଛି ସେ ଚଢ଼େଇ ଛୁଆଙ୍କୁ, ଏମାନଙ୍କର ତ ପର ଲାଗିନାହିଁ, ଏମାନେ ଉଡ଼ି ଉଡ଼ି ଗଲାବେଳକୁ ସହସ୍ର ବର୍ଷ ଲାଗିଯିବ, ତେଣୁ କେମିତି ଏହାର ମୃତ୍ୟୁ ସମ୍ଭବ ହବ, ଏଇ ଚିନ୍ତାରେ ପଡ଼ିଯାଇଥିଲି। କାହିଁକି ନା ତାର ନିର୍ଦ୍ଧାରଣ କରାହେଇଛି ପାହାଡ଼ କନ୍ଦିରେ ତାକୁ ଢମଣା ଖାଇବାର ଅଛି, ଆଉ ଇଏ ତ ଏଠି ଗଛରେ ବସିଛନ୍ତି, କେମିତି ଏ ଘଟଣା ଘଟିବ? ମୁଁ ପ୍ରଭୁଙ୍କ ପାଖକୁ ଯାଇଥିଲି ପଚାରିବାକୁ, ଆଉ ପ୍ରଭୁ କହିଲେ ବ୍ୟସ୍ତ ହୁଅ ନା, ବିଧିର ବିଧାନ କେ କରିବା ଆନ, ସବୁ ଠିକ୍ ହେଇଯିବ। ଠାକୁର ଏତିକି କହିଛନ୍ତି, ମୁଁ ଆସିଲା ବେଳକୁ ଯାଉ ସେ କାର୍ଯ୍ୟ ହେଇଯାଇଛି। ଗରୁଡ଼ ମଥାରେ ହାତ ଦେଇଦେଲେ, କହିଲା ମୁଁ କ'ଣ ଭୁଲ କଲି? ଏ ଚଢ଼େଇଟି ଏଠି ଥିଲା, ମୁଁ କାହିଁକି ସୁରକ୍ଷିତ ଜାଗା ଭାବି ସେଠି ଛାଡ଼ୁଥିଲି? ଯାଇ ପହଞ୍ଚିଲା ବେଳକୁ ଢମଣା ସେ ପାହାଡ଼ କନ୍ଦିରେ ଥିଲା, ଆଉ ଛୋଟ ଛୋଟ ଦୁଇଟା ଛୁଆଙ୍କୁ ଗ୍ରାସ କରିଦେଇଥିଲା। ତେଣୁ ମୃତ୍ୟୁ ଯେତେବେଳେ ଯାହା ଘଟିବାର ଥବ ଅବସମ୍ଭାବୀ ଆପଣଙ୍କର ଲେଖା ହୋଇଯାଇଛି, ସେଇଦିନ ମୃତ୍ୟୁ ହବ। ତେଣୁ ସେଥିରେ ଭାବିବା ବନ୍ଦ କରିଦେଇ ବରଂ ସେଇ ଛନ୍ଦାଚରଣକୁ ଭଜନ କର ବୋଲି ଅଚ୍ୟୁତ ମହାପୁରୁଷ କହୁଛନ୍ତି। ସେ ନାମାମୃତକୁ ଆପଣ ନିଅନ୍ତୁ, କାହିଁକି ନା କାଳ ପୁରୀ ଗଲେ ଏଠି ସର୍ବେ ମରିବେ। ମହାପୁରୁଷ ଅଚ୍ୟୁତ ଏ କ'ଣ କହିଛନ୍ତି ବଡ଼ ସୁନ୍ଦର ପଦରେ, କ'ଣ କହିଲେ ମହାପୁରୁଷ? କହିଲେ କାଳ ପୁରୀ ଗଲେ ସରବେ ମରିବେ, ପଡ଼ି ରହିଥିବ ଧନ ବଉଳ ଲୋ,
ପଡ଼ି ରହିଥିବ ଧନ।
ଆସିବା ଯିବା ଏ ସଂସାରର ଖେଳ, ବୃଥା ସର୍ବ ଅଭିମାନ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ କାଳ ପୁରୀ ଗଲେ ସରବେ ମରିବେ, ପଡ଼ି ରହିଥିବ ଧନ। ଯେଉଁ ଧନ ଗୁଡ଼ାକ ରୋଜଗାର କରନା, ଆଜି ଏତିକି ମୋ ଦ୍ୱାରା ରଖିଲି, କାଲି ଆଉ ରଖିବି, ବର୍ଷକ ପରେ ଆହୁରି ରଖିବି, ପୁଣି ଏତିକି ଉଠେଇବି, ଏଇ ଯେଉଁ ବିଚାରଧାରା, ଏଇଠି ବାବୁରେ ଧନ ରହିଯିବ। ଧନ ଅର୍ଜନେ ଧର୍ମ କରି ଧର୍ମ କାର୍ଯ୍ୟରେ ଧନକୁ ଲଗାଅ। କେବଳ ସଞ୍ଚିତ ରହିଲେ କ'ଣ ମିଳିବ? କୂଅରେ ପାଣି ସଞ୍ଚିତ ହୋଇଅଛି, କେହି ପିଉନାହାନ୍ତି, ଆସ୍ତେ ଆସ୍ତେ ସେ ପାଣି ନଷ୍ଟ ହୋଇଯାଏ। ଯେତେ କାଢ଼ିବେ ସେତେ ଭଲ ପାଣି ବାହାରିବ। ଯେତେ ଆପଣମାନେ ତାକୁ ଧର୍ମ କାର୍ଯ୍ୟରେ, ଭଲ କାର୍ଯ୍ୟରେ, ମହତ କାର୍ଯ୍ୟରେ ଖର୍ଚ୍ଚ କରି ଚାଲିବେ, ଦେଖିବେ ଧନ ବଢ଼ିବ। ମହାପୁରୁଷ ଅଚ୍ୟୁତ କହିଲେ କାଳ ପୁରୀ ଗଲେ ସରବେ ମରିବେ, ପଡ଼ି ରହିଥିବ ଧନ। ଆସିବା ଯିବା ଏ ସଂସାରର ଖେଳ, ବୃଥା ସର୍ବ ଅଭିମାନ, ବୃଥା କେବଳ ଅଭିମାନ। ଆଉ ଆସିବା ଯିବା ତ ଏ ସଂସାରର ଖେଳ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ପୋଥି ମୋର ରଖି ରାମରେ ଦେବେ ଫୁଲ ଚନ୍ଦନ, କୋଟି ଭାଗ୍ୟ ଥିଲେ ମିଳିବ ଏହି ପୋଥି ଦର୍ଶନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ପୋଥି ମୋର ରଖି ରାମରେ ଦେବେ ଫୁଲ ଚନ୍ଦନ। ଅନେକ ଗୃହରେ ଅଚ୍ୟୁତଙ୍କର ପୋଥି ପୂଜା ହେବ, ଏ କଥା ଆପଣ ଲେଖି ରଖନ୍ତୁ। ଯେଉଁମାନେ ମାଳିକାକୁ ବିଶ୍ୱାସ କରୁନାହାନ୍ତି, ଅଚ୍ୟୁତଙ୍କର ମାଳିକା ଉପରେ ଭରସା ନାହିଁ, ଅନେକ ପରିବାରରେ ଅଚ୍ୟୁତଙ୍କର ପୋଥି ସ୍ଥାନ ପାଇବ। ଆଉ ଗୁପ୍ତ ପୋଥି ପ୍ରକଟ ହେବା ସହିତ ଅନେକଙ୍କ ଘରେ ପୋଥି ପୂଜା ହେବ ଅଚ୍ୟୁତଙ୍କର। ଆଉ କ'ଣ ହେବ? କୋଟି ଭାଗ୍ୟ ଥିଲେ ମିଳିବ ଏହି ପୋଥି ଦର୍ଶନ। ଆପଣ ଅନେକ ଭାଗ୍ୟ କରିଥିଲେ ଅଚ୍ୟୁତଙ୍କର ପୋଥିକୁ ଦର୍ଶନ କରିବେ। ଏବେ ବି କାଳୀମାତା ମଠରେ ମହାପୁରୁଷ ଅଚ୍ୟୁତଙ୍କର ସହସ୍ର ପୋଥି ସୁରକ୍ଷିତ ଅବସ୍ଥାରେ ରହିଛନ୍ତି। ଆଉ ଅନେକ ଗୁପ୍ତ ପୋଥି ମଧ୍ୟ ଗୁପ୍ତ ହୋଇ ରହିଛନ୍ତି। ଆପଣମାନେ କେବେ ବି ଯିବେ, ମହାପୁରୁଷଙ୍କର ସେଇ ପୋଥି ଦର୍ଶନ କରନ୍ତୁ। ଆଉ ମାଳିକା କେବଳ ପୂଜିବା ଭଳି ଗ୍ରନ୍ଥ ନୁହେଁ, ମାଳିକା ହେଉଛି ବୁଝିବା ଭଳି ଗ୍ରନ୍ଥ। ଆଉ ଯେଉଁଭଳି ଭାବରେ କେବଳ ପୂଜିବା, ଆଉ ମାଳିକାକୁ ବୁଝିବା। ଆଉ ମହାପ୍ରଭୁ ଯିଏ ମାଳିକାକୁ ବୁଝିଯାଏ, ମାଳିକା ଉପରେ ବିଶ୍ୱାସ କରେ, ଭଗବାନ ତାର ଭାର ବହନ କରନ୍ତି। କାହିଁକି ନା ମାଳିକା ଉପରେ ବିଶ୍ୱାସ, ମହାପୁରୁଷଙ୍କର ଉପରେ ବିଶ୍ୱାସ, ଏ ବିଶ୍ୱାସ ଭାବ ଯାହାର ପ୍ରଭୁ ଦେଖନ୍ତି ତାର ଭାରକୁ ବହନ କରନ୍ତି। ଆଉ ଭାଗବତ କ'ଣ କହିଲେ? ଅତି ବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ପଦରେ ପ୍ରଭୁ ନିଜେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ଆଉ କ'ଣ କରିଛନ୍ତି? ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହଇ ତାହାର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହଇ ତାହାର। ଯାହା ଭିତରେ ବିଶ୍ୱାସ ଥାଏ ତା ଭାରକୁ ମୁଁ ବହନ କରେ। ସେଦିନ ଗୋଟିଏ ଛୋଟା ଚାଲି ପାରିଲାନି, ପଡ଼ିଗଲା। ଆଉ ଉଦୁଉଦିଆ ଖରାବେଳ, ଛୋଟାଟି ଭିକ ମାଗି ମାଗି ଯିବା ସମୟ ଭିତରେ ବାଟରେ ପଡ଼ିଗଲା। ଜଣେ ଲୋକ କହିଲା, ଆରେ ବାବୁରେ, ତୁ ଏଠି ପଡ଼ି ଯାଉଛୁ, ମୁଁ ତତେ ଉଠେଇଲି ସତ, ହେଲେ ମୋର ସେତିକି ବଳ ନାହିଁ ତତେ କାନ୍ଧରେ ବସେଇ ନେବା ପାଇଁ। ଛୋଟାଟି ଉଠି ପଡ଼ିଲା, କହିଲା, ଆଜ୍ଞା ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଯିଏ ପକେଇଲା ସିଏ ଉଠେଇବ, ଯିଏ ଛୋଟା କରିଛି ସିଏ ତାକୁ ମୋତେ କାନ୍ଧରେ ବସେଇକି ନବ। ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ସେଇ ଆପଣଙ୍କୁ ପଠେଇଛି ମୋତେ ଉଠେଇବା ପାଇଁ ଟି, ସେ ଆଉ କାହାକୁ ପଠେଇବ ନିଶ୍ଚିନ୍ତ ମୋତେ ନେବା ପାଇଁ। ଏ ବିଶ୍ୱାସ ମୋର ଅଛି, ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହି ତାର। ଏତିକି କଥା ଛୋଟା କହିଲା ବେଳେ ଲୋକଟି ପଳେଇଗଲା। କହିଲା, ହଉ ବାବୁ ଆପଣ ଯାଆନ୍ତୁ, ସେ ଆଉ କାହାକୁ ପଠେଇବନି, ଆପଣ ଉଠେଇଲେ ଆପଣଙ୍କୁ କୃତଜ୍ଞତା, ଆଉ ପଠେଇଲା ଲୋକ ଆପଣଙ୍କୁ ମୋ ପଡ଼ିବା ଦେଖି କେବଳ ଜଣେ, ତାକୁ ଭଗବାନ କହନ୍ତି। ଆଉ ତା ଉପରେ ମୋର ଭାରି ବିଶ୍ୱାସ। ଗଛ ମୂଳେ ଛୋଟା ବସିଛି, ଯାଇପାରୁନାହିଁ। ଆଉ ଏଇ ସମୟ ଭିତରେ ପାଲିଙ୍କିରେ ବୋହୂ ଛାଡ଼ିକି ଆସୁଥିବା ପାଲିଙ୍କି ବାଲା ଦୁଇ ଜଣ ସେଇଠି ବସିଥାନ୍ତି। ଆଉ ଯେତେବେଳେ ହଠାତ୍ ଗୋଟିଏ ଗଛରୁ ସର୍ପ ପଡ଼ିଗଲା, ଆଉ ଜଣେ ପାଲିଙ୍କି ବୁହାଳିର କାନ୍ଧକୁ ସେ ଆଘାତ କଲା ସର୍ପ, ବିଷ ଚଢ଼ିଗଲା। ଆଉ ସେଇଠି ଜଣେ ସାଧୁ ମିଳିଗଲେ। ଇଏ ପାଲିଙ୍କି ବୋଇଲା ବାଲା ଦୁଇ ଜଣ ପଚାରିଲେ, କହିଲେ, ସାଧୁଜୀ, ଇଏ ଦେହରେ ବିଷ ଚଢ଼ି ଯାଇଛି କ'ଣ? ସାଧୁ ଆଉଁସି ଦେଲେ, ଯାହା ହଉ ବିଷ ସର୍ପର ପଳେଇଗଲା। କହିଲେ, ଯାହା ହଉ ତୁମର ଭାଗ୍ୟ, ଏତେ ବେଳା ଖରାପ ଥିଲା, ଯାହା ହଉ ତୁମେ ଆଜି ମୃତ୍ୟୁ ମୁଖରୁ ବଞ୍ଚିଲ। ଆଉ ଗୋଟେ କାମ କର, ଆଜି ଦିନ ଯେହେତୁ ତୁମର ଏ ଅଘଟଣ ଘଟିଛି, କୌଣସି ଭକ୍ତ ଲୋକକୁ, ନିରୀହ ଲୋକକୁ ତୁମେ ସହଯୋଗ କର। ଆଉ ଏଇ ସମୟ ଭିତରେ ସେ ଗଛ ମୂଳେ ବସିଥିବା ଛୋଟାକୁ ଦେଖିଲେ, କହିଲେ, ବାବୁରେ କୋଉଠିକି ଯିବୁ, ଆମ ପାଲିଙ୍କି ଫାଙ୍କା। ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରୁଥିଲା ଛୋଟା। କହିଲେ, ମୁଁ ଏଇ ଅନ୍ୟତ୍ର ଯିବି। ନା, ଚାଲ ଆମ ପାଲିଙ୍କିରେ ବ। ରାଜା ଯୋଉ ପାଲିଙ୍କିରେ ବସନ୍ତି, ଛୋଟା ବସିଲା ସେ ପାଲିଙ୍କିରେ। ଛୋଟା କହୁଛି, ନାଇଁ ନାଇଁ ନାଇଁ, ମୋର ବସିବା ଦରକାର ନାହିଁ। ନା ନା, ତୁ ଚାଲେ, ମୋ ବେଳା ଆଜି ଖରାପ ଅଛି, କୌଣସି ଲୋକକୁ ସାହାଯ୍ୟ କରିବାକୁ ପଡ଼ିବ, ତୁ ତ ଛୋଟାଟିଏ। ପାଲିଙ୍କିରେ ବସିଲା ବେଳେ ଛୋଟା କହିଲା, ପ୍ରଭୁ ଏଡ଼େ ଦୟାଳୁ, ମୁଁ ଜାଣିଥିଲି ମୁଁ ନ ଚାଲି ପାରିଲେ ତୁମେ ପାଲିଙ୍କି ପଠେଇବ, ଆଉ ମୁଁ ପଡ଼ିଗଲା ବେଳେ ତୁମେ ହିଁ ମୋର ହାତ ଧରି ଉଠେଇବ, ଏ ବିଶ୍ୱାସ ଅଛି। ତେଣୁ ଏଇଠି ଆଜି କହିଲେ, ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହି ତାର। ଆଜି ସମୟର ସଂକେତ ହୋଇଗଲାଣି ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ। ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ଆଉ ଆଜିର ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତ କେଉଁ ସବୁ ଆଗତ ଭବିଷ୍ୟତର କଥା ସୂଚନା ଦେଉଛନ୍ତି, କ'ଣ କ'ଣ ଘଟଣା ଘଟିବ ସେ କଥାକୁ ଆମେ ଆଲୋଚନା କରିବା। ମାଳିକାରେ କ'ଣ ଲେଖା ହେଇଛି ସେ କଥା ମଧ୍ୟ ଆପଣମାନଙ୍କ ଆଗରେ ରଖିବା। କିନ୍ତୁ ଏବେ ଦୁଇବାର ନାମ, ବାଣୀକୁ ବିଶ୍ରାମ। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ସେଇ ନାମ ଭଜି ମଜି ଭବ ସଂସାର ହୋଇବା ପାରି।
ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।
ଜୟ।